କ୍ୟାଜୁଆଲିଟି ହେଲା ତ ଆଉ ଆପଣ କାହାକୁ ବ୍ଲେମ୍ କରିପାରିବେ, ଆପଣ ନିଜେ ହିଁ ତା ପାଇଁ ବ୍ଲେମ୍ ହେବେ। ତ ସବୁଠୁ ଭଲ ଜିନିଷ, ଯଦି ଆମେ ଗଜପତିକୁ କରୋନା ଫ୍ରି ରଖିବା ପାଇଁ ଚାହିଁବା, ତ ଆମେ ସମସ୍ତଙ୍କୁ ଘରେ ରହିବାକୁ ପଡିବ। କିଛି ସାକ୍ରିଫାଇସ୍ କଲେ ହିଁ ଜିଲ୍ଲାକୁ ଆମେ ପ୍ରୋଟେକ୍ଟ କରିପାରିବା। ଆଉ ଯଦି ନିଜର ଜଣଙ୍କ ସ୍ୱାର୍ଥ ପାଇଁ, ମୋତେ ଘରେ ବୋର ଲାଗୁଛି, ମୁଁ ଘରେ ରହିବିନି, ମୁଁ ବାହାରେ ବୁଲିବି, ଜଣେ ଗୋଟେ ଲୋକ ନିଜ ସ୍ୱାର୍ଥ ପାଇଁ ଯଦି ବାହାରେ ବୁଲିବ, ନିଜ ଫ୍ୟାମିଲିକୁ, ନିଜ ସୋସାଇଟିକୁ, ଗଜପତି ଜିଲ୍ଲାଟାକୁ ସାର୍ ସଂକ୍ରମଣ କରିଦେବାର ଚାନ୍ସ ଅଛି। ଏବେ ଆମେ ଗ୍ରୀନ ଜୋନରେ ଅଛୁ, ଭଲ ଜୋନରେ ଅଛୁ, ଯୋଉ ଜୋନରେ ରହିବା କି କିଛି ଦିନରେ ରେଡ୍ ଜୋନକୁ ଯିବା? ଆପଣ ଜାଣିଛନ୍ତି ଘର ଗୁଡାକ କେମିତି ପାଖରେ ପାଖରେ ଅଛି ଆମର ପାରଳାଖେମୁଣ୍ଡିରେ। ଯଦି ଆମେ ଏବେ ସାବଧାନ ନ ରହିବା, ଜାଗ୍ରତ ନ ରହିବା, ତ ନେକ୍ସଟ କିଛି ଦିନରେ ଯଦି ଗୋଟେ ଲୋକ ସଂକ୍ରମଣ ହେଲା, ତ ସମସ୍ତଙ୍କୁ ତାର ସଂକ୍ରମଣ କରିବାର କ୍ୟାପାସିଟି ଅଛି। ଅଲରେଡି ଯୋଉମାନେ ପାତାପଟ୍ଟନମ ରୋଗୀ ଆସିକି ଏଠି ପରିବା ନେଇଛନ୍ତି, ବୁଲିଛନ୍ତି, ତାଙ୍କର ପାରଳାଖେମୁଣ୍ଡି ସାଙ୍ଗରେ ସମ୍ପର୍କ ମଧ୍ୟ ଅଛି। ତ ଏଟଲିଷ୍ଟ ଏବେ ତ ଆମେ ସାବଧାନ ହେଇଯିବା କଥା କି ଏବେ ଆମେ ଆଉ ରିସ୍କ ନେବାନି, ଏବେ ବୁଲିବାନି। ଆପଣ ଛୋଟ ଛୋଟ ପିଲାମାନେ କିଛି ବୁଝୁନାହାନ୍ତି। କିଛିଟା ଲୋକଙ୍କ ପାଇଁ ହିଁ ପୁରା ପାରଳାଖେମୁଣ୍ଡିର ଭଲ ଲୋକଙ୍କର ଲାଇଫ ବି ରିସ୍କରେ ପଡୁଛି। Has to be a partnership. Police ଏକଲା ସମସ୍ତଙ୍କୁ ଦୌଡ଼ିକି ବୁଲି ପାରିବ ନାହିଁ। ଆମେ କିଛିଟା ଭଲଣ୍ଟିୟର୍ସ ଅଲରେଡି କାଲି ସିଲେକ୍ଟ କରୁଛୁ, 30 ଜଣ ଭଲଣ୍ଟିୟର୍ସ ଯୋଉମାନେ ସବୁ ଜାଗାରେ ରହିବେ।